ପୁଣି ବିଜେଡିରେ ପାଣ୍ଡିଆନ ବିବାଦ। ପାଣ୍ଡିଆନଙ୍କ ସମ୍ପତ୍ତିକୁ ନେଇ ବିସ୍ଫୋରକ ଅଭିଯୋଗ। ଶହ ଶହ କୋଟିର ବିଳାସପୂର୍ଣ୍ଣ ସମ୍ପତ୍ତି ଥିବା ଦାବି। ମୁମ୍ବାଇରେ ମହଙ୍ଗା ଆପାର୍ଟମେଣ୍ଟ, ଭୁବନେଶ୍ୱରରେ ପ୍ରିମିୟମ ସମ୍ପତ୍ତି। କାହିଁକି ଚୁପ୍ ରହିଛି ବିଜେଡି? ବିଜେଡିର ଶକ୍ତିଶାଳୀ ନେତା ଭିକେ ପାଣ୍ଡିଆନଙ୍କୁ ନେଇ ପୁଣି ଆସିଛି ବଡ଼ ବିବାଦ। ନିକଟରେ ବିଜେଡି ଛାଡ଼ିଥିବା ପୂର୍ବତନ ସାଂସଦ ଦେବାଶିଷ ସାମନ୍ତରାୟ ତାଙ୍କୁ ନେଇ କରିଛନ୍ତି ବିସ୍ଫୋରକ ଅଭିଯୋଗ। ଦଳ ଛାଡ଼ିବା ପରେ ପାଣ୍ଡିଆନଙ୍କୁ ନେଇ ଦେବାଶିଷ କ'ଣ କହିଛନ୍ତି, ଆପଣ ଥରେ ଶୁଣି ନିଅନ୍ତୁ।
ନବୀନ ପଟ୍ଟନାୟକଙ୍କୁ ଭେଟି ପାରିଲିନି। ଯେବେ ୱାକଫ ବିଲ୍ଟା ଆସିଲା, ସେତିକିବେଳେ ନବୀନ ବାବୁ ନିଜେ ଦୁଇ ଥର ସାଂସଦୀୟ ଦଳ ମିଟିଂରେ କହିଲେ, ଏହି ବିଲ୍କୁ ବିଜୁ ଜନତା ଦଳ ଘୋର ବିରୋଧ କରିବ। ତାପରେ ଆଉ ଷ୍ଟୋରିଟା ମାନେ ନ ଲମ୍ବେଇକି ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ପଛେଇଗଲା, ଆମମାନେ ସବୁ କାର୍ଟୁନ୍ ହେଇଗଲୁ ବିରୋଧୀ ଦଳ ହିସାବରେ। ଏବଂ ସେତିକି ବେଳେ ମୁଁ ଗୋଟେ ମୋର ଅନ୍ତରରୁ ଯେଉଁ କ୍ରୋଧଟା ଆଇଲା ଏ ଯେଉଁ ପାଣ୍ଡିଆନ ବିରୁଦ୍ଧରେ, କି ସବୁବେଳେ ନବୀନ ପଟ୍ଟନାୟକ ଭୁଲ ବାଟରେ ନେଉଛି, ଏକଦମ ଭୁଲ ବାଟରେ। ଇଲେକ୍ସନ୍ ବେଳେ ସମ୍ପୂର୍ଣ୍ଣ ଭାବରେ ନବୀନ ବାବୁ ନୁହଁ, ବିଜୁ ଜନତା ଦଳକୁ ଭୁଲ ବାଟରେ ନେଲା। ଆଉ କେଉଁ କେଉଁ କ୍ୟାଣ୍ଡିଡେଟ୍ କ'ଣ ଦେଲା, ନିଜେ ବାବୁ ବାହାରି ପଡ଼ିଲେ ବୁଲିବା ପାଇଁ। କ'ଣ ଭାବିଲେ? ନବୀନ ପଟ୍ଟନାୟକ ପପୁଲାର, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଆଣ୍ଟି ଇନକମ୍ବେନ୍ସି ନଥିଲା, ହାରିଲୁ କାହିଁ? ହାରିବାର ଏକମାତ୍ର କାରଣ ହେଉଛି ଭୈରବ ପାଣ୍ଡୁ।
ଦେବାଶିଷ ପାଣ୍ଡିଆନଙ୍କ ଜୀବନଶୈଳୀକୁ ନେଇ ଏକାଧିକ ବିସ୍ଫୋରକ ଅଭିଯୋଗ ଆଣିଛନ୍ତି। ସେ ଦାବି କରିଛନ୍ତି ଯେ ପାଣ୍ଡିଆନଙ୍କ ପାଖରେ ମୁମ୍ବାଇର ନରିମାନ ପଏଣ୍ଟ ଭଳି ପ୍ରିମିୟମ ଅଞ୍ଚଳରେ ଏକ ମହଙ୍ଗା ଆପାର୍ଟମେଣ୍ଟ ସମେତ ଶହ ଶହ କୋଟି ଟଙ୍କା ମୂଲ୍ୟର ବିଳାସପୂର୍ଣ୍ଣ ସମ୍ପତ୍ତି ରହିଛି। ଏହାସହ ଭୁବନେଶ୍ୱରରେ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ମାଲିକାନାରେ ଥିବା ଏକ ପ୍ରିମିୟମ ସମ୍ପତ୍ତିରେ ପାଣ୍ଡିଆନ ବାସ କରୁଥିବା ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଭିକେ ପାଣ୍ଡିଆନ ମୁମ୍ବାଇର ନରିମାନ ପଏଣ୍ଟରେ ରହୁଥିବା ନେଇ ନବୀନ ପଟ୍ଟନାୟକ ଭଲ ଭାବରେ ଅବଗତ। ସେ ନବୀନଙ୍କ ମୁହଁରୁ ହିଁ ଏହି କଥା ଶୁଣିଛନ୍ତି।
ଭୈରବ ବାବୁ ଏବେ ବମ୍ବେରେ ରହୁଛନ୍ତି। ବମ୍ବେରେ ଗୋଟେ ଘର କିଣିଛନ୍ତି ନରିମାନ ପଏଣ୍ଟରେ, ହଁ, 200 କୋଟି ମୁଁ ଶୁଣୁଛି। ଏବଂ ସେ ବମ୍ବେରେ ଅଛନ୍ତି, ସେଇଟା ନବୀନ ପଟ୍ଟନାୟକ ବି ଜାଣିଛନ୍ତି। ନବୀନ ବାବୁଙ୍କ ମୁହଁରୁ ମୁଁ ଶୁଣିଛି। ଇନଭେଷ୍ଟିଗେଟ୍ କରିବା ଆବଶ୍ୟକ। ସେ ପଇସା କେଉଁଠୁ ଆଇଲା, କେଉଁ ଫଣ୍ଡରୁ ଗଲା? ବମ୍ବେରେ ନରିମାନ ପଏଣ୍ଟରେ ଯିଏ ରହିବ, ସେଠି ମିନିମମ୍ 200-400 କୋଟି ନହେଲେ ଗୋଟେ ଆପାର୍ଟମେଣ୍ଟ ବି ମିଳିବନି, 2 ବେଡ଼ରୁମ୍ ଆପାର୍ଟମେଣ୍ଟ ମିଳିବନି।
ତେବେ ଆଗରୁ ଆପଣ ଶୁଣିଥିବେ, ଜଣେ ଖଣି ମାଫିଆ ଯାହାଙ୍କ ନାମ ବି ପ୍ରଭାକରନ, ତାଙ୍କ ଧର୍ମପତ୍ନୀ କିରୁଥିକା ପ୍ରଭାକରନଙ୍କ ନାଁରେ ଲିଙ୍ଗରାଜଙ୍କର ଜମି ହଡପ ହୋଇଥିଲା ଓ ପରବର୍ତ୍ତୀ ପର୍ଯ୍ୟାୟରେ କୋର୍ଟ ରାୟ ବଳରେ ସେମାନେ ସେଠି ଏକ ଅସ୍ଥାୟୀ ରେଷ୍ଟୁରାଣ୍ଟ ଚଳାଇଛନ୍ତି। ପ୍ରଭାକରନ ଏବଂ ଭିକେ ପାଣ୍ଡିଆନଙ୍କ ମଧ୍ୟରେ ଘନିଷ୍ଠ ସମ୍ପର୍କ ରହିଥିଲା ଏବଂ ପାଣ୍ଡିଆନ ବିଜେଡିର ସକ୍ରିୟ ରାଜନୀତିରୁ ଦୂରେଇବା ପରେ ପ୍ରଭାକରନଙ୍କ ସହ ସମ୍ପର୍କ ରଖିଥିଲେ ଓ ଲୁକାୟିତ ଭାବରେ ପ୍ରଭାକରନଙ୍କ ପାଖରେ ଶରଣ ପଶିଥିଲେ। ଆଉ ଭୁବନେଶ୍ୱରରେ ପ୍ରଭାକରନ ମାଲିକାନାରେ ଥିବା ଏକ ପ୍ରିମିୟମ ସମ୍ପତ୍ତିରେ ପାଣ୍ଡିଆନ ବାସ କରୁଥିଲେ। ଏହାସହ ପାଣ୍ଡିଆନଙ୍କ ମୁମ୍ବାଇର ବିଳାସମୟ ଘରକୁ ନେଇ ବି କାଫି ଚର୍ଚ୍ଚା। ତେବେ ମୁମ୍ବାଇର ନରିମାନ ପଏଣ୍ଟ ଭଳି ପ୍ରିମିୟମ ଅଞ୍ଚଳରେ ଘର କିଣିବାକୁ ହେଲେ ନିଶ୍ଚିତ 200ରୁ 300 କୋଟି ଦରକାର। ତେବେ ପାଣ୍ଡିଆନଙ୍କର ଏତେ ବଡ଼ ସମ୍ପତ୍ତି ପାଇଁ ଟଙ୍କା କେଉଁଠୁ ଆସିଲା? ପ୍ରଶ୍ନ ଉଠୁଛି ଯେ ଏହା ବିଜେଡିର ଦଳୀୟ ପାଣ୍ଠି ନୁହେଁ ତ? ଏମିତି ପ୍ରଶ୍ନ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଆଉ ଏହି ଚର୍ଚ୍ଚାକୁ ଆହୁରି ଅଧିକ ଆକର୍ଷଣୀୟ କରୁଛି ବିଜେଡି ନେତାଙ୍କର ଏହି ମାମଲାରେ ନୀରବ ରହିବା। ଦେବାଶିଷଙ୍କର ଏତେ ଗୁରୁତର ଅଭିଯୋଗ ପରେ ମଧ୍ୟ ବିଜେଡି ପକ୍ଷରୁ ଏହାକୁ ନେଇ କୌଣସି ସ୍ପଷ୍ଟ ଉତ୍ତର ଆସୁନାହିଁ। ଦଳର ବରିଷ୍ଠ ନେତା ଓ ପାଣ୍ଡିଆନ ଗୋଷ୍ଠୀ କୁହାଯାଉଥିବା ମାନସ ମଙ୍ଗରାଜ ଓ ସୁଲତା ଦେଓଙ୍କ ଭଳି ନେତା ମଧ୍ୟ ଏହି ବିଷୟରେ ପୂରା ଚୁପ୍ ରହିଛନ୍ତି। ଏହି ନୀରବତା ଦଳର ଆଭ୍ୟନ୍ତରୀଣ ସ୍ଥିତି ଉପରେ ଏକ ବଡ଼ ପ୍ରଶ୍ନ ଉଠାଇଛି। ଦେବାଶିଷ କରିଥିବା ଅଭିଯୋଗ ଯଦି ମିଛ, ତେବେ ଦଳ କାହିଁକି ଖୋଲାଖୋଲି ଭାବେ ଏହାକୁ ନେଇ ଉତ୍ତର ରଖୁନାହିଁ? ନା ଦଳ ପାଣ୍ଡିଆନଙ୍କୁ ରକ୍ଷା କରିବା ପାଇଁ ଦେବାଶିଷଙ୍କ ଏହି ଅଭିଯୋଗକୁ ଏଡ଼ାଇ ଦେଉଛି? ତେବେ ଭିକେ ପାଣ୍ଡିଆନଙ୍କୁ ନେଇ ଉଠିଥିବା ଅଭିଯୋଗ ଏତିକିରେ ସରିଯାଇନି।
ଦଳର କିଛି ବରିଷ୍ଠ ନେତା କହିଛନ୍ତି ଯେ ପାଣ୍ଡିଆନ ମୁମ୍ବାଇରେ ନିଜର ଏକ ସହଯୋଗୀ ବ୍ୟୁରୋକ୍ରାଟ ଏବଂ ରାଜ୍ୟସଭା ସାଂସଦଙ୍କ ସହ ମିଶି ମହାରାଷ୍ଟ୍ରରେ ଏକ ହସ୍ପିଟାଲ ଚଲାଉଛନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ପାଣ୍ଡିଆନ ଓ ତାଙ୍କ ଘନିଷ୍ଠ ସହଯୋଗୀମାନେ ଓଡ଼ିଶା ବାହାରେ ଏବଂ ବିଦେଶରେ ବି ବଡ଼ ବଡ଼ ନିବେଶ କରିଥିବା ନେଇ ପ୍ରକାଶ କରିଛନ୍ତି ବିଜେଡିର କିଛି ନେତା। ବିଦେଶୀ ଦେଶରେ ବିଳାସପୂର୍ଣ୍ଣ ହୋଟେଲ ସହିତ ପାଣ୍ଡିଆନଙ୍କ ସମ୍ପର୍କ ଥିବା ନେଇ ଅଭିଯୋଗ ଏବେ ପ୍ରଶ୍ନ ଉଠାଇଛି ଯେ ସାଧାରଣ କର୍ମୀ, ଚାଷୀ ଓ ଲୋକଙ୍କ ଟଙ୍କା କ'ଣ ପାଣ୍ଡିଆନଙ୍କ ବିଦେଶୀ ନିବେଶ ଓ ବିଳାସ ପାଇଁ ଖର୍ଚ୍ଚ ହେଉଛି? ବିଜେଡି ସରକାରରେ ପାଣ୍ଡିଆନଙ୍କର ବ୍ୟାପକ ହେଲିକପ୍ଟର ଯାତ୍ରାର ପାଣ୍ଠି କେଉଁଠୁ ଆସିଥିଲା, ତାହାର ଏଯାଏ ଖୁଲାସା ନ ହେଉଣୁ ପୁଣି ପାଣ୍ଡିଆନଙ୍କର ଏଭଳି ଜୀବନଶୈଳୀକୁ ନେଇ ପ୍ରଶ୍ନ ଉଠିଲାଣି। କିନ୍ତୁ ଦଳର ନେତାମାନେ ପାଟି ଚୁପ୍ କରି ବସିଛନ୍ତି। ଯଦି କିଛି ଭୁଲ ନାହିଁ, ତେବେ ବିଜେଡି ଓ ପାଣ୍ଡିଆନ କାହିଁକି ଖୋଲାଖୋଲି ଉତ୍ତର ଦେଉନାହାନ୍ତି? କାହିଁକି ଲୋକଙ୍କ ପ୍ରଶ୍ନକୁ ଏଡ଼ାଇ ଚାଲିଛନ୍ତି? ଲୋକେ ଜାଣିବାର ଅଧିକାର ରଖନ୍ତି ଯେ ଦଳୀୟ ଟଙ୍କା କେଉଁ ଦିଗରେ ଯାଉଛି। ନିର୍ବାଚନ ପରାଜୟ ପରେ ବିଜେଡି ଭିତରେ ଉଠୁଥିବା ପ୍ରଶ୍ନ, ପାଣ୍ଡିଆନଙ୍କୁ ନେଇ ବଢୁଥିବା ବିବାଦ ଏବଂ ଦଳ ଛାଡ଼ିଥିବା ନେତାଙ୍କର ବିସ୍ଫୋରକ ଅଭିଯୋଗ ମଧ୍ୟରେ ଏବେ ସମସ୍ତଙ୍କ ନଜର ବିଜେଡି ନେତୃତ୍ୱର ପ୍ରତିକ୍ରିୟା ଉପରେ। ଅଭିଯୋଗର ଉତ୍ତର ଆସୁଛି ନା ନୀରବତା ଜାରି ରହୁଛି, ତାହା ଉପରେ ନିର୍ଭର କରିବ ଏହି ବିବାଦର ପରବର୍ତ୍ତୀ ଅଧ୍ୟାୟ। Bureau report, Odisha connect.